କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆରେ ଆରେ, ତୁ କିଏ?
ମତେ ଜାଣିଲେ ତୁ କଣ ସଙ୍ଗାତ ବସିବୁ? ମୋର ହାତ ହତିଆରରେ ଖେଳ, ମୁଁ ତୀର୍ଥଯାତ୍ରୀଙ୍କ ପାଇଁ କାଳ। ଟଙ୍କା ପଇସା ସୁନା ଗହଣା ଯାହା ରଖିଛୁ ଦେଇକି ପଳା, ନହେଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ନା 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 ନା, ମତେ ମାରେନି, ମତେ ମାରେନି। ମୋର ଯାହା ଅଛି ସବୁ ନେଇଯା, ହେଲେ ମତେ ଛାଡ଼ିଦେ, ମାରନି ମତେ।
ବିଚରା ଡରୁଆଟା, ଗୋଟାଏ ଧମକରେ ହଣ୍ଡା ପାଣି। ମତେ ପଚାରୁଥିଲୁ ନା ମୋ ନାଁ କଣ? ମୋ ନାଁ ହେଲା ଚମ୍ପଟ ଚୋର। ମତେ କେମିତି ଧରୁଛୁ ଧର।
ସବୁ ଲୁଟି ନେଇଗଲା ମହାରାଜ, ସବୁ ଲୁଟି ନେଇଗଲା। ସେ ଚମ୍ପଟ ଚୋର ସବୁ ଲୁଟି ନେଇଗଲା। ମୋର ଆଉ ଖାଇବାକୁ କି ଘରକୁ ଫେରିବାକୁ ପାଖରେ ପାହୁଲାଟିଏ ବି ନାହିଁ। ଏମିତି ହେଲେ ଦୂର ଦୂରାନ୍ତରୁ କୌଣସି ଯାତ୍ରୀ ଆଉ ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ ଆସିବେନି ମହାରାଜ, ଆସିବେନି।
ମହାରାଜ, ସେ ଚମ୍ପଟ ଚୋର ଆମ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଇଏ ପ୍ରଥମ ନୁହଁ, ଆହୁରି କେତେ ଜଣ ତୀର୍ଥଯାତ୍ରୀଙ୍କୁ ବି ଜଙ୍ଗଲରେ ମାରଣାସ୍ତ୍ର ଦେଖାଇ ଲୁଟି ସାରିଲାଣି।
ସେନାପତି।
ଆଜ୍ଞା ମହାରାଜ।
ସେ ଚମ୍ପଟ ଚୋରକୁ ସୈନ୍ୟ ଲଗାଇ ଶୀଘ୍ର ଧର, ନହେଲେ ତୀର୍ଥଯାତ୍ରୀମାନେ ପୁରୀ ଆସିବା ବନ୍ଦ କରିଦେବେ, ଆଉ ଏହା ହେବ ଆମ ପାଇଁ ଗୋଟେ କଳଙ୍କର ବିଷୟ।
ମୁଁ ଯେମିତି ହେଲେ ବି ସେ ଚମ୍ପଟ ଚୋରକୁ ଧରି ଆଣି ଆପଣଙ୍କ ସମ୍ମୁଖରେ ହାଜର କରିବି ମହାରାଜ। ଶୁଣ ସମସ୍ତେ, ଆମେ ଧୀରେ ଧୀରେ ଆଗକୁ ବଢ଼ିବା। କେହି ହେଲେ କଥା କହିବା ନାହିଁ। କେବଳ ସୁସୁରି ମାରି ଆଉ ଇଙ୍ଗିତ କରି ଆମେ ପରସ୍ପର ସହିତ ଯୋଗାଯୋଗ ରଖିବା। ନହେଲେ ଆମ କଥା ହେବା ଶବ୍ଦ ଶୁଣି ସେ ସାବଧାନ ହେଇଯିବ ଆଉ ଲୁଚିଯିବ। ବୁଝିଲ ସମସ୍ତେ?
ସେନାପତି ଆଜ୍ଞା, ସେ ତ ହରିଣ ଭଳିଆ ନଟିବୁଦା ଭିତରେ ଦୌଡୁଛି।
ଖାଲି ସେତିକି ନୁହେଁ ଆଜ୍ଞା, ମାଙ୍କଡ଼ ଭଳିଆ ଗଛରେ ଚଢ଼ିଗଲା ଆଉ ଡାଳକୁ ଡାଳ ଡେଇଁ କୁଆଡ଼େ ଛୁ ମାରିଲା।
ଇଏ ଜଙ୍ଗଲରେ ରହି ରହି ପୁରା ଜଙ୍ଗଲୀ ପଶୁ ଭଳିଆ ହେଇଯାଇଛି। ତାକୁ ଏମିତି ଧରି ହେବନି, ଅନ୍ୟ କିଛି ଗୋଟେ ଉପାୟ ପାଞ୍ଚିବାକୁ ପଡ଼ିବ। ମହାରାଜ, ତା ନାଁଟା ଯେମିତି ଚମ୍ପଟ, ତା କାମଟା ବି ସେମିତି ଚମ୍ପଟ। ସେ ନଟା ବୁଦାରେ ହରିଣ ଗତିରେ ଦୌଡୁଛି, ମାଙ୍କଡ଼ ଭଳି ଡାଳକୁ ଡାଳ ଡେଇଁ ପଳଉଛି। ତାକୁ ଧରିବା ପାଇଁ ଆଉ କୌଣସି ନା କୌଣସି ଉପାୟ କରିବାକୁ ପଡ଼ିବ।
ହଁ, ଏ ତ ବଡ଼ ଚିନ୍ତାର ବିଷୟ। ମହାମନ୍ତ୍ରୀ, ତୁମେ କିଛି ଉପାୟ କର।
ମହାରାଜ, ଏଇ ଚମ୍ପଟ ଚୋରର ଯୋଉ ଭଳିଆ ଲକ୍ଷଣ, ତାକୁ ବଳରେ ଧରିବା ସହଜ ନୁହେଁ, ବୁଦ୍ଧିରେ ଧରିବାକୁ ପଡ଼ିବ। ଆମେ ଯଦି ରାଜ୍ୟ ସାରା ଗୁପ୍ତରେ ପ୍ରଚାର କରିଦେବା ଯେ କେହି ଯଦି ଚମ୍ପଟ ଚୋରକୁ ଧରିଦେବ କିମ୍ବା ଧରାଇଦେବ, ତାହେଲେ ତାକୁ 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କୃତ କରାଯିବ। ଦେଖିବେ, ପୁରସ୍କାର ଲୋଭରେ କେହି ନା କେହି ତାର ଠିକଣା ଖୋଜି ବାହାର କରିଦେବ ଆଉ ଧରାଇଦେବ।
ସଠିକ୍ ଉପାୟ। ଏବେ ଗୁପ୍ତଚରମାନଙ୍କୁ ରାଜ୍ୟ ସାରା ଏହି ଖବର ପହଞ୍ଚାଇବାର ଆଦେଶ ଦେଇଦିଅ।
ଯଥା ଆଜ୍ଞା ମହାରାଜ।
ଭାଇ ମଟ୍ରୁ, ଆମକୁ ଯେମିତି ହେଲେ ମହାରାଜାଙ୍କ ଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ହାସଲ କରିବାକୁ ପଡିବ।
ଖାଲି ସେତିକି ନୁହେଁ, ସେ ଚମ୍ପଟ ଚୋର ଲୁଟିଥିବା ଗହଣାରୁ ବି କିଛି ହଡପ କରିନେବା, ଆଉ ଆମେ ଧନୀ ହେଇଯିବାରେ।
ହଁ, ତୁ ଠିକ କହିଛୁ। ସେଇଥିପାଇଁ ତ ଆମେ ଗହଣା ସବୁ ପିନ୍ଧିକି ଆସିଛେ। ସେ ଆମକୁ ଯେମିତି ଦେଖିବ ଲୁଟିବାକୁ ଚେଷ୍ଟା କରିବ, ଆଉ ଆମେ ତାକୁ ମାଡି ବସିବା।
ଆରେ ତମେ ଦିଟା ପୁରୁଷ ନା ଥାକୁଲି ମହିଳା? ଗହଣାରେ ପୁରା ଛାଉଣି ହେଇଯାଇଛ। କାଢ କାଢ, ଗହଣା କାଢ।
କଣ ତୋ ଡରରେ?
ମୋ ଡରରେ ହଉ କି ମୋ ଛୁରୀ ଡରରେ ହଉ, ଗହଣା କାଢ। ତୁମ ଦୁଇଟାକୁ ନ ଲୁଟିଲେ ମତେ ଆଜି ନିଦ ହବନି।
ଗହଣା ଲୋଭରେ ତ ଆମ ଆଗକୁ ଚାଲି ଆସିଲୁ, ହେଲେ ଆମ ହାତରୁ ଖସି ଯାଇପାରିବୁନି ରେ ବାପ ଧନ। ହୋ।
ଉତ୍ତମ ମାଧ୍ୟମ ତ ଭଲ କି ଖାଇଲ, ଟିକେ ଛୁରୀ ମାଡ଼ଟା ଖାଇବନି?
ନାଇଁ ନାଇଁ, କଟାକଟିକୁ ମୋର ଭାରି ଡର, ରକ୍ତ ବାହାରିବ, ପୋଡ଼ିବ।
ତୁ ଯାହା ପାଇଲୁ ନେଇଯା ନେଇଯା, ହେଲେ ସେ ଛୁରୀ ମାଡ଼ କଥା କହନି ରେ।
ମୁଁ ହେଲି ଚମ୍ପଟ ଚୋର, ମତେ କେମିତି ଧରିବ ଧର।
ଆରେ, ତୁମ ଦୁଇ ଜଣଙ୍କର ଏଇ ଅବସ୍ଥା କିଏ କଲା?
ମହାରାଜ, ସେ ଚମ୍ପଟ ଚୋର ଆମ ଦୁଇ ଜଣଙ୍କୁ ବାଡେଇକି ସାବାଡ଼ କରିଦେଇଛି।
ଆମେ ପୁରସ୍କାର ପାଇବା ଲୋଭରେ ତାକୁ ଧରିବାକୁ ଯାଇଥିଲୁ, ହେଲେ ସେ ଆମକୁ ହେମଦସ୍ତାରେ ଅଦା ଛେଚିଲା ଭଳିଆ ଛେଚି ପକେଇଲା।
ଖାଲି କଣ ସେତିକି, ଆମେ ତାକୁ ଲୋଭ ଦେଖେଇ ଧରିବାକୁ ଗହଣା ପିନ୍ଧିକି ଯାଇଥିଲୁ। ସେ ତ ଧରା ପଡିଲାନି, ଓଲଟି ଆମ ଠାରୁ ସବୁ ଲୁଟି ନେଲା ମହାରାଜ।
କଥାରେ ଅଛି ପରା, ଅତି ଲୋଭରୁ ମୃତ୍ୟୁ। ତୁମେ ଦୁଇ ଜଣ ମଲା କଙ୍କଡ଼ାଟାଏକୁ ବି ଓଲଟେଇ ପାରିବନି।
ମହାରାଜ, ଆମେ ଚାରିଜଣ ଯାତ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ବହୁ ଦୂରରୁ ଆସିଥିଲୁ। ହେଲେ ଜଙ୍ଗଲ ବାଟରେ ଚମ୍ପଟ ନାମକ ଗୋଟାଏ ଚୋର ଆମକୁ ଆକ୍ରମଣ କରି ସବୁ ଲୁଟିନେଲା। ଆପଣଙ୍କର ଆମେ ବହୁତ ପ୍ରଶଂସା ଶୁଣିଛୁ, ହେଲେ ଏଠି ତ ଶାସନ ବ୍ୟବସ୍ଥାକୁ କାହାର ଡର ନାହିଁ। ଦିନରେ ଚୋରି ଡକାୟତି ଚାଲିଛି।
ମହୋଦୟ, ଆମେ ଅନେକ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ଧରିପାରୁନୁ। ଏବେ ସମସ୍ତେ ମିଶି ମହାପ୍ରଭୁଙ୍କୁ ଡାକିବା ଉଚିତ। ମୋର ବିଶ୍ୱାସ, ସେଇ କାଳିଆ ସାଆନ୍ତେ ହିଁ ସବୁକିଛି ଠିକ୍ କରିଦେବେ।
ରକ୍ଷା କର ମହାବାହୁ, ରକ୍ଷା କର ମହାବାହୁ, ଅପରାଧୀକୁ ଦଣ୍ଡ ଦେଇ ଶାନ୍ତି ସ୍ଥାପନା କରିବା ମହାବାହୁ।
ଜଗା, ତୁ ଜାଣିଛୁ କିଏ ଗୋଟେ ଚମ୍ପଟ ଚୋର ତୀର୍ଥଯାତ୍ରୀମାନଙ୍କୁ ଜଙ୍ଗଲରେ ଲୁଟି ନେଉଛି?
ହଁ, ଆଜି ମୁଁ ତୀର୍ଥଯାତ୍ରୀମାନଙ୍କର ଆର୍ତ୍ତଦାନ ଶୁଣିଛି।
ତାହେଲେ ସବୁ ଜାଣି ତୁ କିଛି କରୁନୁ କାହିଁକି?
ସେଥିପାଇଁ ମତେ ତୋର ସାହାଯ୍ୟ ଦରକାର। ମୋ ପାଖକୁ ଆସିଲୁ, ମୁଁ ତୋ କାନରେ ସବୁ କଥା କହିଦେବି।
କିରେ, ତମେମାନେ ଛୁଆ ନା ବାମନ?
ଆମେ ହେଲୁ ବାଲ ବ୍ରହ୍ମଚାରୀ।
ହଉ, ସେ ଯାହା ହେଲେ ମୋର କେତେ ଯାଏ ଆସ। ଦେଲ ଦେଲ, ସେ ମୁଣାରେ କଣ ରଖିଛ ଦେଲ।
ଆମେ ଯାହା ରଖିଛୁ ତୁମକୁ କାହିଁକି ଦବୁ?
ଏଇ ଜଙ୍ଗଲ ହଉଛି ମୋର, ଏଇ ବାଟ ହଉଛି ମୋର, ଆଉ ଏ ବାଟ ଦେଇ ଯିଏ ଯାଏ ତା ଜିନିଷ ବି ମୋର। ଶୀଘ୍ର ଯାହା ରଖିଛ ବାହାର କର।
ଯଦି ବାହାର ନ କରୁ ତାହେଲେ କଣ କରିବ?
ତାହେଲେ ଏଇ ନେ।
ସେଇ ଚମ୍ପଟ ଚୋର। ମୁଁ ବଣକୁ କୋଳି ଖାଇବାକୁ ଆସିଥିଲା ବେଳେ ଇଏ ସେଇ ଗୁମ୍ଫା ଭିତରୁ ବାହାରି ଏଇଠି ଶୋଇଲା ବେଳେ ମୁଁ ତାକୁ ଲୁଚି ଲୁଚି ଦେଖିନେଲି। ବୋଧେ ସେଇ ଗୁମ୍ଫା ଭିତରେ ସେ ଲୁଚିଥିବା ସୁନା ଗହଣା ସବୁ ରଖିଛି।
ପ୍ରକୃତରେ ବଡ଼ମାନେ ଯାହା କରିପାରିଲେନି, ବଳରାମ ଛୋଟ ପିଲା ହେଇ ମଧ୍ୟ ତାହା କରିକି ଦେଖାଇଲା।
ନା ନା, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସମ୍ଭବ ହେଲା। ମୁଁ ତ ଖାଲି ବଣକୁ କୋଳି ଖାଇବାକୁ ଯାଇଥିଲି।
ହେଲେ ବି ମୋ କଥା ଅନୁସାରେ ତୋତେ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରାଯିବ।
ମୋର ପୁରସ୍କାର ଦରକାର ନାହିଁ। ଚମ୍ପଟ ଚୋର ଧରା ପଡ଼ିଲା ଆଉ ତୀର୍ଥଯାତ୍ରୀମାନେ ସେମାନଙ୍କ ଧନ ଫେରି ପାଇଲେ, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପୁରସ୍କାର।